ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଅଛି ଆପଣଙ୍କ ସମ୍ମୁଖରେ ଅଚ୍ୟୁତାନନ୍ଦ ଦାସ। ତ ଆପଣଙ୍କ ପାଇଁ ପୋର୍ଟାଲରେ ଗୋଟେ ବହୁତ ବଡ଼ ଅପଡ଼େଟ୍ ହୋଇଛି, ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେଇଛି। ସେଇଟା ହେଉଛି ଯେ ଏମିତି କିଛି ଭୁଲ ସବୁ ଆମର ଆପ୍ଲାଏ ସମୟରେ ଅନେକ CSC centre ହେଉ, କମ୍ପ୍ୟୁଟର ସେଣ୍ଟର ହେଉ, ଭୁଲ କରିଦେଇଥିଲେ। ସେ ଭୁଲକୁ ଆଉ ସୁଧାରି ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ସେ ଭୁଲ ଗୁଡ଼ାକ ସୁଧାର ହେଇପାରୁଛି। ଆପଣଙ୍କ ସମ୍ମୁଖରେ ତାର ପ୍ରୁଫ୍ ରଖିବି। ବହୁତ ବଡ଼ ବଡ଼ ଭୁଲ ଯେଉଁଗୁଡ଼ାକୁ କେବେ ଆଉ ସୁଧାରି ହେଇପାରୁନଥିଲା, ସେ କ୍ରମରେ ଆପଣଙ୍କ ସମ୍ମୁଖରେ ରଖିବି। ଯେମିତିକି କମ୍ପାନୀର ନାଁ, ସୋସାଇଟିର ନାଁ, ତାକୁ କେବେ ସୁଧାରି ହେଇପାରୁନଥିଲା। କିନ୍ତୁ ପୋର୍ଟାଲ ବର୍ତ୍ତମାନ ପୁରା ଏକଦମ ତତ୍ପରତାର ସହିତ ତାର ମଧ୍ୟ ଆଣିଛି ଅପଡ଼େସନ୍ ଏବଂ ସମସ୍ତଙ୍କର ସବୁ ଅପଡ଼େସନ୍ ଆଗକୁ ମଧ୍ୟ ହେଇଯିବ। ସମସ୍ତେ ତାଙ୍କର ସୁବିଧା ପାଇପାରିବେ, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି। ଏମିତି ଅନେକ ଲୋକଙ୍କର ଅଛି, ନାଁ ଭୁଲର ଅପଡ଼େସନ୍ ଆସିଗଲା, ନାଁ ଭୁଲର ପଇସା ବି ଲୋକ ପାଇଲେଣି। କିନ୍ତୁ ନାଁ ଯେଉଁ ଆପଣଙ୍କର ସୋସାଇଟିର ନାଁ କରେକ୍ସନ୍ ହେଇପାରୁନଥିଲା। ଯଦି ଆମର ସାହାରା ଇଣ୍ଡିଆରେ ଆମେ ହମାରା ଇଣ୍ଡିଆ ଲେଖିଦେଇଛେ, ହମାରା ଇଣ୍ଡିଆରେ ସାହାରା ଇଣ୍ଡିଆ ଲେଖିଦେଇଛେ ଯେଉଁ ଏଣ୍ଟ୍ରି କଲାବେଳେ, ତାହେଲେ ସେଇଟା କରେକ୍ସନ୍ ହେଇପାରୁନଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ମୁଁ ରଖୁଛି ତାର ପ୍ରମାଣ, ନିଶ୍ଚିତ ଦେଖନ୍ତୁ। ଏବଂ ନୂଆ ଯଦି ଚ୍ୟାନେଲରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆମ ସହିତ ଯୋଡ଼ି ହେଇଯାଆନ୍ତୁ, ଲାଟେଷ୍ଟ ଅପଡ଼େଟ୍ ପାଆନ୍ତୁ ଏବଂ ଭବିଷ୍ୟତରେ ଆପଣଙ୍କୁ ଆମେ ସବୁ ପ୍ରକାର ସହଯୋଗ କରିବା ପାଇଁ ବ୍ୟବସ୍ଥା କରିଛୁ। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ଇଏ ଗୋଟେ ବଣ୍ଡ, ତାର କିଛି ଅଂଶ ମୁଁ ଆପଣଙ୍କୁ ଦେଉଛି, ପୁରା ରଖିନି। କିଛି ଅଂଶ ଆପଣଙ୍କର ଦେଖନ୍ତୁ, ବଣ୍ଡ ନମ୍ବର ଦେଖନ୍ତୁ। ଇଏ ବଣ୍ଡରେ ଖାଲି ବଣ୍ଡ ପାଖରୁ ଦେଉଛି, ନାଁ ପାଖରୁ ଆଉ ସବୁ କାଟି ଦେଇଛି। ଦେଖନ୍ତୁ, ଆପଣଙ୍କର ମେମ୍ବରସିପ୍ ନମ୍ବର ଲାଷ୍ଟକୁ ଦେଖନ୍ତୁ, 200, 200 ରାଇଟ୍ ସାଇଡ଼୍ରେ ଅଛି। ଏବଂ ଆ ଦେହରେ ଲେଖନ୍ତୁ, ଏଇଟା ହେଉଛି ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି। ଭଲ ଭାବରେ ଦେଖନ୍ତୁ, ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି। କିନ୍ତୁ ତା ଦେହରେ ଯେତେବେଳେ ସେ ବାବୁ ଆପ୍ଲାଏ କଲେ, ବର୍ତ୍ତମାନ ଦେଖନ୍ତୁ, ଏଇଟା ଏ ଫଟୋଟି ଦେଖନ୍ତୁ, ଆ ଦେହରେ ଆପ୍ଲାଏ ହେଇଛି। ଦେଖନ୍ତୁ, ସେଇ ମେମ୍ବରସିପ୍ ନମ୍ବର 200, ଆକାଉଣ୍ଟ ନମ୍ବର କଥା ଛାଡ଼ନ୍ତୁ, ମୁଁ ସେପଟେ ଦେଖାଯାଉନି ଯେହେତୁ ତାକୁ ଇରେଜ୍ କରିଦେଇଛି। ମେମ୍ବରସିପ୍ ନମ୍ବର 200 ଦେଖିଲେ, ଲାଷ୍ଟକୁ 200 ଦେଖନ୍ତୁ, ଆପ୍ଲାଏ ହେଇଛି SACCSL, ତାମାନେ ହମାରା ଇଣ୍ଡିଆ ଜାଗାରେ ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼ apply ହେଇଥିଲା। ତ ଯଦି ସାହାରା ଇଣ୍ଡିଆ, ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଜାଗାରେ, ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଜାଗାରେ ସାହାରା ଇଣ୍ଡିଆ ଲେଖା ହେଉଛି, ତାହେଲେ ସେଇଟା ପ୍ରୋସେସ୍ ହେଇପାରିବନି, ସେ ଲୋକ ପଇସା ପାଇପାରିବନି, କାହିଁକିନା ସେ ଆକାଉଣ୍ଟ ନମ୍ବର ସେ ସୋସାଇଟିରେ ନଥିବ। ଯାହା ହଉ, ତାକୁ ପୋର୍ଟାଲରେ ଆସିଯାଇଛି ପରିବର୍ତ୍ତନ ଏବଂ ପୋର୍ଟାଲରେ ପରିବର୍ତ୍ତନ ବହୁତ ଦିନ ପରେ ହଉ ପଛେ ସମ୍ଭବ ହେଇପାରିଲା ଏବଂ ଲୋକମାନେ ପୁନର୍ବାର ଆପ୍ଲାଏ କରିପାରୁଛନ୍ତି। ତେଣୁ ତାଙ୍କ ପଇସା ନିଶ୍ଚୟ ଆସିବ, ଏଥିରେ ସନ୍ଦେହ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଥିଲା, ଆପଣଙ୍କର ଦେଖିଲେ ହମାରାଟାକୁ ସାହାରା ହେଇଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ଏଇ କପି ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ଲଗେଇ ଦେଉଛି। ଏଥିରେ ଦେଖନ୍ତୁ, ଆପଣଙ୍କର ସେଇ ଦେଖନ୍ତୁ ମେମ୍ବରସିପ୍ ନମ୍ବର 200 ଅଛି ଲାଷ୍ଟକୁ ଏବଂ ସେଇଟା ଦେଖନ୍ତୁ, ଯେଉଁ ମେମ୍ବରସିପ୍ ନମ୍ବର 200 ଅଛି, ତାର ଦେଖନ୍ତୁ HICCSL, ଅର୍ଥାତ୍ ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି limited. ଅର୍ଥାତ୍ ଆମେ ତାକୁ କରେକ୍ସନ୍ କଲୁ ଏବଂ ପୁନର୍ବାର କରେକ୍ସନ୍ ସେ ନେଇଗଲା ଏବଂ ତାର ରିସବମିଟ୍ ବର୍ତ୍ତମାନ ହୋଇଯାଇଛି। ସେ ନେକ୍ସଟକୁ ସମ୍ପୂର୍ଣ୍ଣ ପଇସା ପଳେଇ ଆସିବ। ଛୋଟ ଆମାଉଣ୍ଟ ଅଛି, ତେଣୁ ଖୁବ୍ ଶୀଘ୍ର ଏ ପଇସା ରିଲିଜ୍ ହେଇଯିବ। ଦେଖନ୍ତୁ, ଇଏ ଗୋଟେ ହେଲା କେସ୍। ଆଉ ଗୋଟିଏ ପ୍ରୁଫ୍ ମଧ୍ୟ ଆପଣଙ୍କ ସମ୍ମୁଖରେ ଦେଉଛି ମୁଁ। ଦେଖନ୍ତୁ, ଏଇଟା ଗୋଟେ ବଡ଼ ପ୍ରୁଫ୍ ଦେଉଛି ଆପଣଙ୍କ ସମ୍ମୁଖରେ। ଏଇଟା ଦେଖନ୍ତୁ ଯେ ଏଥିରେ ଆପଣଙ୍କର ସେଇ ଏକା ଜିନିଷ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ପାସବୁକ୍ର ଗୋଟେ ଫଟୋ ମୁଁ ଲଗେଇ ଦେଇଛି, ସେ ଫଟୋ ଟିକେ ଆପଣ ଦେଖନ୍ତୁ। ତା ଦେହରେ ଆପଣଙ୍କର ଆକାଉଣ୍ଟ ନମ୍ବର ରହିଛି 333, ଲାଷ୍ଟକୁ 333 ଏବଂ ମେମ୍ବରସିପ୍ ନମ୍ବର ହେଉଛି 640 ଏବଂ ତା ତଳକୁ ଦେଖନ୍ତୁ ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼। ଭଲ କି ଦେଖନ୍ତୁ, ଏ ପାସବୁକ୍ ହେଉଛି ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ଼। କିନ୍ତୁ ଆପଣ ଆସନ୍ତୁ ଦେଖିବା, ବର୍ତ୍ତମାନ ଯେତେବେଳେ ଆପ୍ଲାଏ ହେଇଥିଲା ସେ ପେପରକୁ ଆପଣ ଆସନ୍ତୁ ଦେଖନ୍ତୁ। ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଜାଗାରେ ଆପଣ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ, ଛକି ମରା ହେଇଛି, ତା ତଳେ HICCSL, ହମାରା India credit cooperative society limited. ଏବଂ ତା ପାଖକୁ ଦେଖନ୍ତୁ, ତାର 604 ଅଛି ମେମ୍ବରସିପ୍ ନମ୍ବର ଏବଂ 333 ଅଛି ତାର ଆକାଉଣ୍ଟ ନମ୍ବର। ଦେଖିପାରିଲେ, ସେଇଟା ସାହାରା ଇଣ୍ଡିଆଟା ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ଭୁଲରେ ମେନସନ୍ ହେଇଯାଇଛି ଏବଂ ଆମେ ତାକୁ ଯେତେବେଳେ କରେକ୍ସନ୍ କଲୁ, ସେଇଟା ମଧ୍ୟ ହେଇଗଲା।
କରେକ୍ସନ୍ ହେଇକିରି ଆମର ଯେଉଁ ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି ହେଇଗଲା। ବର୍ତ୍ତମାନ ତାର ସ୍କ୍ରିନସଟ୍ ମଧ୍ୟ ଗୋଟେ ଅଛି। ଆପଣ ସେ ସ୍କ୍ରିନସଟ୍ଟି ମଧ୍ୟ ବର୍ତ୍ତମାନ ଦେଖିଦିଅନ୍ତୁ। ଏଇଟା ବି ଭଲ ଭାବରେ ଦେଖନ୍ତୁ ସେଇ ସ୍କ୍ରିନସଟ୍ଟିକି। ଏ ସ୍କ୍ରିନସଟ୍ରେ ଆପଣ ଦେଖନ୍ତୁ, ଟିକ୍ ଚିହ୍ନ ହେଇଛି, ଲେଫ୍ଟ ସାଇଡ଼୍ରେ ଟିକ୍ ଚିହ୍ନ ହେଇଛି। ଆମେ ତାକୁ କରେକ୍ସନ୍ କରିଛୁ। ଏଇଟା ଥିଲା ହମାରା ଇଣ୍ଡିଆ କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି, କିନ୍ତୁ ହେବା କଥା ସାହାରା କ୍ରେଡ଼ିଟ୍ କୋଅପରେଟିଭ୍ ସୋସାଇଟି। ଏବଂ ଦେଖନ୍ତୁ, ତା ପାଖକୁ ଆପଣଙ୍କ 604 4 ଅଛି ଆପଣଙ୍କର ମେମ୍ବରସିପ୍ ନମ୍ବର ଏବଂ ତା ପାଖକୁ ଆପଣଙ୍କର, ସରି, ଭୁଲ କହିଦେଲି, ତା ପାଖକୁ ଦେଖନ୍ତୁ, ହଁ, ଠିକ୍ ଅଛି, ଠିକ୍ ଅଛି, 604 ମେମ୍ବରସିପ୍ ନମ୍ବର ଏବଂ ଆକାଉଣ୍ଟ ନମ୍ବର ତାପରେ ଦେଖନ୍ତୁ 333। ତେଣୁ ଏଥିରୁ ଆଉ ଅସ୍ପଷ୍ଟ ହେବାର କାରଣ ନାହିଁ କି ଅବିଶ୍ୱାସ କରିବାର କାରଣ କିଛି ନାହିଁ। ତେମିତି ବହୁତ ବଡ଼ ବଡ଼ ବର୍ତ୍ତମାନ କରେକ୍ସନ୍ ହେଇପାରିଲାଣି ଏବଂ ଅନେକ ଆକାଉଣ୍ଟ ନମ୍ବର ମଧ୍ୟ ଆମେ ଅନେକ ନିଜେ ବି କରୁଛୁ। ଅନେକ ଆକାଉଣ୍ଟ ନମ୍ବର ମଧ୍ୟ କରେକ୍ସନ୍ ହେଇସାରିଲାଣି। ଅନେକ ଲୋକଙ୍କର କରେକ୍ସନ୍ ହେଇସାରିଲା ପରେ ମଧ୍ୟ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଲାଣି। ଏଇଟା ହେଉଛି ସମ୍ପୂର୍ଣ୍ଣ ସତ। ଏଥିରେ କୌଣସି ଭୁଲ ନାହିଁ ନା କୌଣସି ମିଛ କଥା ଏଥିରେ ନାହିଁ। ଆପଣଙ୍କୁ ମିଛ କହିବାର କିଛି ମତଲବ ମଧ୍ୟ ଆମର ନାହିଁ ନା ମିଛ କହିଲେ କିଛି ମିଳିବାର ନାହିଁ। ତେଣୁ ଆପଣମାନଙ୍କୁ ସହଯୋଗ କରିବା ଯେହେତୁ ଆମର ଉଦ୍ଦେଶ୍ୟ ରହୁଛି, ଆପଣଙ୍କୁ ମିଛ କହିବାର କୌଣସି କାରଣ ନାହିଁ। କିନ୍ତୁ ଅନେକ ଲୋକଙ୍କର ଅଛି, ଏବେ ବି କରେକ୍ସନ୍ ହେଇପାରୁନି। ତେବେ ଯାହା ଅପଡ଼େଟ୍ ଆମ ପାଖରେ ଉପସ୍ଥିତ ହେବ, ସାଡ଼େ ଯେତେବେଳେ ଆପଣଙ୍କର କାଉଣ୍ଟର ପାର୍ଟ ହେଡ଼କ୍ୱାର୍ଟରରେ ହେଇଯିବ, ଅପଡ଼େଟ୍ ହେଇଯିବ, ତ ଆପଣଙ୍କର ବି ସେ ସମସ୍ୟା ହଟିଯିବ, ଯଦି ଆପଣଙ୍କର ସେ ସମସ୍ୟା କିଛି ଥାଏ। ତେଣୁ ନିରବଚ୍ଛିନ୍ନ ଭାବରେ ଆମ ସହିତ ରୁହନ୍ତୁ। ନିଶ୍ଚିତ ଲାଟେଷ୍ଟ ଅପଡ଼େଟ୍ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ। ଆଉ ଗୋଟିଏ ବହୁତ ବଡ଼ ଅପଡ଼େଟ୍ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖିବାର ଅଛି। ସେ ଅପଡ଼େଟ୍ଟି ହେଉଛି ଆପଣଙ୍କର ଯେତେବେଳେ ଅନେକ ଲୋକଙ୍କର ବର୍ତ୍ତମାନ ପେମେଣ୍ଟ ଚାଲିଛି ଏବଂ 50,000 ଉପରକୁ ଆସିନି, ଏଇଟା ହେଉଛି ବଡ଼ କଥା। 50,000 ଭିତରେ ଯେଉଁମାନଙ୍କର ଥିଲା, ସେମାନଙ୍କୁ ବର୍ତ୍ତମାନ ପେମେଣ୍ଟ ହେଉଛି। କିନ୍ତୁ 50,000 ଉପର ଆକାଉଣ୍ଟ ମଧ୍ୟ ମୁଁ ଚେକ୍ କରିଛି ଏବଂ ତାଙ୍କର ମଧ୍ୟ ପ୍ରୋସେସିଂ ଆରମ୍ଭ ହେଲାଣି। ତେଣୁ ଆପଣମାନେ ଜାଣିକିରି ଖୁସି ହେବେ, ହୁଏତ ଯେଉଁ 27 ତାରିଖ ଭିତରେ ବହୁତ ଲୋକଙ୍କୁ 50,000, ଧରନ୍ତୁ 5 ଲକ୍ଷ ଅଛି, 3 ଲକ୍ଷ ଅଛି, ତାଙ୍କୁ ମଧ୍ୟ 50,000 ଟଙ୍କାର ରିଲିଜ୍ ହେଇଯିବାର ସମ୍ଭାବନା ଅଛି। ହେଇଯିବାର ସମ୍ଭାବନା ନୁହେଁ, ନିଶ୍ଚିତ ହେବ। ଏ କଥାକୁ ଅସ୍ୱୀକାର କରାଯାଇପାରିବ ନାହିଁ। କାହିଁକିନା ତାଙ୍କର ଆକାଉଣ୍ଟରେ ଆପଣ ଲେଖିଦେଲାଣି payment eligible, eligible for payment। ଆପଣଙ୍କୁ ବହୁତ ପ୍ରୁଫ୍ ମୁଁ ଦେଇସାରିଛି। Eligible for payment, payment eligible ଯେତେବେଳେ ବଡ଼ ବଡ଼ ଆମାଉଣ୍ଟ ମାନଙ୍କର ହେଇଗଲାଣି, ତେବେ ତାଙ୍କ ଆକାଉଣ୍ଟକୁ ନିଶ୍ଚିତ ପଇସା ଯିବ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ କିଛି ସାଧାରଣ ଲୋକ ମଧ୍ୟ ଅଛନ୍ତି, ଏବେ ବହୁତ ହଇରାଣ ହେଉଛନ୍ତି, ତାଙ୍କୁ କିଛି ସୁବିଧା ମିଳୁନି, ସେମାନେ ଆପ୍ଲାଏ ଠିକ୍ସେ କରିପାରୁନାହାନ୍ତି, ବହୁତ ଭୁଲ କରିଛନ୍ତି, ତାଙ୍କ କାଉଣ୍ଟର ପାର୍ଟରେ ମଧ୍ୟ ବହୁତ ଅସୁବିଧା ହେଇଛି। ତେଣୁ ସେମାନଙ୍କର ମଧ୍ୟ ଖୁବ୍ ଶୀଘ୍ର ସୁଧାର ଆସିବ। ଭଗବାନଙ୍କ ଦୟାରୁ ସେମାନେ ବି ତାଙ୍କର ସବୁ ଅପଡ଼େଟ୍ ଠିକ୍ସେ ପାଇପାରିବେ ଏବଂ ସାରା ଇଣ୍ଡିଆରୁ ପଇସା ପାଇପାରିବେ ନିଶ୍ଚିତ। ଏଇଟା ସତ କଥା। ତେଣୁ ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ସବୁ ସମସ୍ୟା ସମାଧାନ ହେଇଯାଉ, ସମସ୍ତେ ଆନନ୍ଦରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।